ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋଟିଏ ପ୍ରଶ୍ନ ଆସୁଛି, କେଉଁ ପ୍ରକାରର ପୁଷ୍ପ ଫୁଲ ଆମେ ଭଗବାନଙ୍କୁ ଅର୍ପଣ କରିପାରିବା, କେଉଁ ଫୁଲ ଆମେ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ? ଏଇ ପ୍ରଶ୍ନଟି ମୁଁ ଦେଖୁଛି ବହୁତ ଭକ୍ତ ପଚାରିଛନ୍ତି। ସେଥିଲାଗି ଆଜି ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଆମେ ଆପଣଙ୍କର ଏଇ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। କାରଣ ଭଗବାନଙ୍କୁ ଯେତେବେଳେ ଆମେ କିଛି ଅର୍ପଣ କରିଥାଉ, ଭଗବାନଙ୍କୁ ଯେଉଁଟା ଭଲ ଲାଗିଥାଏ ସେଇ ଜିନିଷଟି ଅର୍ପଣ କରିଥିଲେ ଆମକୁ ଭକ୍ତିରେ ଆଗକୁ ଯିବା ପାଇଁ ସାହାଯ୍ୟ ହେଇଥାଏ, ନହେଲେ ଥରେ ଥରେ ଅପରାଧ ହେଇଥାଏ। ଭଗବାନ କହୁଛନ୍ତି ଗୀତାରେ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତା ଉପାହର୍ତମ ଅଶ୍ନାମି ପ୍ରିୟତାତ୍ମନା। ତମେ ଯଦି ଗୋଟେ ପତ୍ରଟିଏ, ଗୋଟେ ଫୁଲଟିଏ, ଗୋଟେ ଫଳଟିଏ ବା ଟିକେ ଜଳ ବି ମୋତେ ଅର୍ପଣ କର, ଭକ୍ତି ସହକାର ଯଦି ଅର୍ପଣ କର, ତାକୁ ମୁଁ ସ୍ୱୀକାର କରେ। କିନ୍ତୁ ଫୁଲ ପତ୍ର ଯେତେବେଳେ ଅର୍ପଣ କରିଥାଉ, କ'ଣ ସେଇଟା ଅର୍ପଣ, ତା ମଧ୍ୟରେ ବହୁତ ରୁଲ୍ ଅଛି, ନିୟମ ଅଛି। ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଭଗବାନଙ୍କୁ ଯେତେବେଳେ ଆମେ ଅର୍ପଣ କରିଥାଉ ଫୁଲ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଫୁଲଟି ସୁଗନ୍ଧ ଯେତେବେଳେ ଦେଇଥାଏ ସେ ଫୁଲକୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଦେଖନ୍ତୁ, ମୁଁ ଭଗବାନଙ୍କର ଗୋଟେ ମହା ମାଳାଟାକୁ ପିନ୍ଧିଛି ପ୍ରସାଦୀ ରୂପରେ, ବହୁତ ସୁନ୍ଦର ସୁଗନ୍ଧ ଆସୁଛି। ଭଗବାନ ନିଜେ ପିନ୍ଧିଥିଲେ କୃଷ୍ଣ ଏଠାରେ, ତ ତାର ସୁଗନ୍ଧ ମୁଁ କ୍ୟାମେରାରେ ତ ବର୍ଣ୍ଣନା କରିପାରୁନି, କିନ୍ତୁ ମୁଁ ଆପଣ ତ କରିପାରୁନଥିବେ, ମୁଁ ଜଣାଉଛି ଆପଣଙ୍କୁ, ସୁଗନ୍ଧ ବହୁତ ସୁନ୍ଦର ଆସୁଛି। ତ ଯେଉଁ ଫୁଲର ସୁଗନ୍ଧ ଅଛି ଜାଣି ନିଅନ୍ତୁ ସେ ଫୁଲଟି ଭଗବାନଙ୍କୁ ଅତି ପ୍ରିୟ। ଆଉ ଫୁଲଟି ଯଦି ଧଳା ବା ହଳଦିଆ ରଙ୍ଗର ଥାଏ, ସେଇଟା ଭଗବାନଙ୍କୁ ଅତି ପ୍ରିୟ। ଦେଖନ୍ତୁ, ଧଳା ଅଛି, ହଳଦିଆ ଅଛି, ଏସବୁ ଫୁଲ ଭଗବାନ ବିଷ୍ଣୁକୁ ଅତି ପ୍ରିୟ। ଆଉ ଯେଉଁ ଫୁଲଟି କିଛି ସୁଗନ୍ଧ ଦେଇଥାଏନି ବା ବହୁତ ଡାର୍କ କଲର୍ରେ ଥାଏ, ସେସବୁକୁ ଭଗବାନଙ୍କୁ ସାଧାରଣତଃ ଅର୍ପଣ କରାଯାଇନଥାଏ। ତ କେଉଁ କେଉଁ ଫୁଲ ଏଇ କ୍ୟାଟାଗୋରୀରେ ଆସିବେ, ମୁଁ କିଛି ଉଦାହରଣ ଦେଇଦେଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେଉଁଟା ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ମୁଁ ନାଁ କହୁଛି, ଆପଣମାନେ ତାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବେ କେଉଁ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ସର୍ବପ୍ରଥମେ ଭଗବାନଙ୍କ ସବୁଠାରୁ ପ୍ରିୟ ହେଉଛି ତୁଳସୀ ମଞ୍ଜରୀ। ସେ ଶୁଖି ଯାଇଥିଲେ ମଧ୍ୟ ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ, ସେଠାରେ କିଛି ଅସୁବିଧା ନାହିଁ, ତୁଳସୀ ମଞ୍ଜରୀ। ଦ୍ୱିତୀୟ ଫୁଲଟି ହେଉଛି ଜେସ୍ମିନ୍, ସେଇଟା ବି ଭଗବାନଙ୍କୁ ଅର୍ପଣ କରିପାରିବେ। ଜେସ୍ମିନ୍ ତେଲ ଆସିଥାଉଛି ନା, ଜେସ୍ମିନ୍ ତେଲ। ପଦ୍ମ ଭଗବାନଙ୍କୁ ଅତି ପ୍ରିୟ। ମାଳତୀ, କଦମ୍ବ, ମଲ୍ଲିକା, ମାଧବୀ, ଚମ୍ପା, ମଲ୍ଲି ଫୁଲ, ପାରିଜାତ ଫୁଲ, ରଜନୀଗନ୍ଧା ରାତିରେ ଯେଉଁ ସୁଗନ୍ଧ ଦେଇଥାଏ, କର୍ଣ୍ଣିକା ଫୁଲ, କର୍ଣ୍ଣିକାର, ମନ୍ଦାର, କିନ୍ତୁ ଧଳା ମନ୍ଦାର ଭଗବାନଙ୍କୁ ଅର୍ପଣ ହେଇଥାଏ ଜଗନ୍ନାଥକୁ, ଲାଲ ହୁଏନି। ବକୁଳ ଫୁଲ, ବିଲବା ଫୁଲ, ଗୋଲାପ ଫୁଲ, ଦେଖନ୍ତୁ ଏଇଠି ଗୋଲାପ ଫୁଲ ବି ଏଇଟା ଲାଗିଛି। ତାପରେ ଗେଣ୍ଡୁ ଫୁଲ, ଏଇଟା ଗେଣ୍ଡୁ ଫୁଲ ବି ଲାଗିଛି ଦେଖନ୍ତୁ। ଗୋଲାପ, ଗେଣ୍ଡୁ, କେତକୀ, ଟଗର, ପଲାଶ ଫୁଲ, ଲିଲି ଫୁଲ, ଅଗସ୍ତି ଫୁଲ। ଆଉ ଆମ୍ବ ଗଛରେ ଦେଖନ୍ତୁ ନୂଆ ନୂଆ କଡ଼ ଯେଉଁ ଆସିଥାଏ ନା, ସେ ଆମ୍ବ ଫୁଲ ବି ଭଗବାନଙ୍କୁ ଅର୍ପଣ କରିପାରିବେ। ଅଶୋକ ଫୁଲ, ଗୋଲାପ ଫୁଲ, ଗଣ୍ଡା, ଏହିପରି ଭାବରେ ଏସବୁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଯେତିକି ମୋ ମନକୁ ଆସିଲା ମୁଁ ମୋଟାମୋଟି ସବୁ ନାଁ ଗୁଡ଼ିକ ଏଠାରେ କହିଛି। ଆପଣ ଏସବୁ ଫୁଲ ଭଗବାନଙ୍କୁ ଅର୍ପଣ କରିପାରିବେ, ଭଗବାନ ଅତି ପ୍ରସନ୍ନ ହେବେ, ଖୁସି ହେବେ। କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରିପାରିବେନି କିଛି ନା, ସେଇଟା ବି ମୁଁ କହୁଛି। ପ୍ରଥମ ଜିନିଷ ହେଲା, ଯଦି ଫୁଲଟି ଶୁଖି ଯାଇଛି, ଶୁଖିଲା ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କିନ୍ତୁ କେଉଁ ଫୁଲ କରିପାରିବେ? ତୁଳସୀ ଶୁଖିଗଲେ ମଧ୍ୟ ଭଗବାନଙ୍କୁ ଅର୍ପଣ କରିପାରିବେ, ପଦ୍ମ ଫୁଲ ଶୁଖିଗଲେ ମଧ୍ୟ ଅର୍ପଣ କରିପାରିବେ, ଚମ୍ପା ଫୁଲ ଶୁଖିଗଲେ ମଧ୍ୟ ଅର୍ପଣ କରିପାରିବେ, ଅଗସ୍ତି, ବକୁଳ, ଏସବୁ ଫୁଲ ସ୍ପେଶାଲ ଫୁଲ, ଭଗବାନଙ୍କୁ ଅତି ପ୍ରିୟ, ଶୁଖିଗଲେ ମଧ୍ୟ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଫୁଲଟା ଯଦି ପଚି ଯାଇଛି, ସଢ଼ି ଯାଇଛି, ସଢ଼ିଗଲା ମାନେ ସେଇଟା ଆପଣ ଅର୍ପଣ କରିପାରିବେନି। ଯେଉଁ ଫୁଲ ବି ହଉ, ସଢ଼ିଗଲା ଜିନିଷ ଭଗବାନଙ୍କୁ ଅର୍ପଣ କରାଯାଏନି। କିନ୍ତୁ ଶୁଖେଇଛନ୍ତି ଆପଣ, ତ ଖରାରେ ଶୁଖି ଯାଇଛନ୍ତି, ସେଇଟା ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ଏସବୁ ଯେଉଁ ନାଁ କହିଲି। ତାପରେ ଫୁଲଟି ଯଦି ମାଟିରେ ପଡ଼ିଯାଇଛି, ତଳେ ଜମିରେ ପଡ଼ିଯାଇଛି, କାରଣ ମାଟିରେ ଲୋକ ଚାଲିକି ଯାଆନ୍ତି ସବୁ, ମାଟିରେ ଯଦି ପଡ଼ିଗଲା ସେ ଫୁଲଟା ଅର୍ପଣ କରିପାରିବେନି। କିନ୍ତୁ କୁହାଯାଏ ବକୁଳ ଫୁଲଟା ଯଦି ମାଟିରେ ମଧ୍ୟ ପଡ଼ିଛି, ତାହା ଅର୍ପଣ କଲେ ଭଗବାନ ସ୍ୱୀକାର କରନ୍ତି। ଆଉ ଯେଉଁ ଫୁଲର ସୁଗନ୍ଧ ଖରାପ ଆସିଥାଏ, କିଛି କିଛି ଫୁଲ ଦେଖନ୍ତୁ ତାର ଗନ୍ଧ ଆସିଥାଏ, ଭଲ ସୁଗନ୍ଧ ଆସେନି, ସେ ଫୁଲ ଆପଣ କେବେ ବି ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ଆଉ ଯେଉଁ ଫୁଲର ସୁଗନ୍ଧ ନାହିଁ ସେ ଫୁଲ ବି ଅର୍ପଣ କରାଯାଏନି, କିନ୍ତୁ କୁଶ ଘାସ କୁଶଟା ଅର୍ପଣ କରାଯାଏ, ସୁଗନ୍ଧ ନଥିଲେ ମଧ୍ୟ ଭଗବାନଙ୍କୁ ପ୍ରିୟ ଅର୍ପଣ କରାଯାଇପାରିବେ। ତାପରେ ଯେଉଁ ଫୁଲ କଣ୍ଟା ଗଛରେ ଉତ୍ପନ୍ନ ହେଇଥାଏ ସେଇ ଫୁଲ ବି ଭଗବାନଙ୍କୁ ଅର୍ପଣ କରାଯାଏନି, କିନ୍ତୁ ଯଦି ତାର ସୁଗନ୍ଧ ଅଛି ତାହେଲେ ଅର୍ପଣ କରିପାରିବେ। ଯେମିତିକି ଗୋଟେ ଉଦାହରଣ କହିବି, ଗୋଲାପ ଦେଖନ୍ତୁ କଣ୍ଟା ଗଛରେ ଅଛି କିନ୍ତୁ ସୁଗନ୍ଧ ଅଛି, ସେଥିଲାଗି ଗୋଲାପ ଫୁଲଟିକୁ ଭଗବାନଙ୍କୁ ଅର୍ପଣ କରାଯାଏ। ଏଇଟା ଗୋଲାପ ଲାଗିଛି ଦେଖନ୍ତୁ ଏଇଠି, ଭଗବାନଙ୍କୁ ଅତି ପ୍ରିୟ। ତାପରେ ଯେଉଁଟା କଢ଼ ଗୁଡ଼ିକ ଭଗବାନଙ୍କୁ ଅର୍ପଣ କରାଯାଏନି, କିନ୍ତୁ ଜେସ୍ମିନ୍ ଯେଉଁ ଥାଏ ନା, ଜେସ୍ମିନ୍ ଫୁଲର ତାର କଢ଼ଟା ଭଗବାନଙ୍କୁ ଅତି ପ୍ରିୟ, ଅର୍ପଣ କରିପାରିବେ। ଆଉ ଫୁଲରେ ଯଦି ଆପଣ ନିଜେ ପରିଧାନ କରିଦେଇଛନ୍ତି ମାଳା, ସେସବୁ ଜିନିଷ ଭଗବାନଙ୍କୁ ଅର୍ପଣ ହେଉନି। ଯେମିତି ଫୁଲରେ ଯଦି ଚୁଟି ପଡ଼ିଛି ଆପଣଙ୍କର, ବା ଫୁଲଟିକୁ ଆପଣ ଶୁଙ୍ଘି ସାରିଛନ୍ତି, ଘ୍ରାଣ ନେଇସାରିଛନ୍ତି, ସେ ଘ୍ରାଣ ନେଲା ପରେ ଭଗବାନଙ୍କୁ ଅର୍ପଣ ହୁଏନି। ବା ଫୁଲଟି ଆପଣଙ୍କର ଶରୀରର ତଳ ଭାଗ ଯଦି ସ୍ପର୍ଶ ହେଇଯାଇଛି, ବା ଥରେ ଥରେ ଲୋକ ଫୁଲ କାନ ଉପରେ ରଖିଦିଅନ୍ତି ତାପରେ ଭଗବାନଙ୍କୁ ଦେଇଦିଅନ୍ତି, ସେଇଟା ବି ଅପରାଧ। ଆପଣ ଥରେ ବ୍ୟବହାର ଯଦି ନିଜ ସୁଖ ପାଇଁ କରିସାରିଛନ୍ତି ତାହେଲେ ସେଇଟା ଭଗବାନଙ୍କୁ ଅର୍ପଣ କରିପାରିବେନି। ଭଗବାନଙ୍କୁ ଯେତେବେଳେ ଅର୍ପଣ କରିବେ, ଫୁଲଟି ତୋଳିଲା ବେଳେ କିଣିଲା ବେଳେ ଭଗବାନଙ୍କୁ ସ୍ମରଣ କରୁଛନ୍ତି କି ଭଗବାନଙ୍କ ପାଇଁ ମୁଁ ଫୁଲଟା ନେଉଛି, ଆଉ ସେତେବେଳେ ଭଗବାନଙ୍କୁ ସେଇଟା ଅର୍ପଣ କରାଯାଏ, ତାକୁ ଭୋଗ ବୋଲି କୁହାଯାଏ। ଆପଣ ଯଦି ସେଇଟା ବ୍ୟବହାର କରିଦେଲେ ସେଇଟା ଭଗବାନଙ୍କୁ ଦେବାଟା ଅପରାଧ। କିଛି କିଛି ଫୁଲ ଥାଏ ବିଷାକ୍ତ ଫୁଲ ଥାଏ, ଯେମିତିକି ହେଇଗଲା ଅର୍କ, ଧୁତୁରା ଫୁଲ ଦେଖିଛନ୍ତି, ସେ ଧୁତୁରା ଫୁଲ ବିଷାକ୍ତ ଫୁଲ, ସେଇଗୁଡ଼ିକକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏନି। ତାପରେ ଏମିତି ବି ଶାସ୍ତ୍ରରେ ଲେଖାଯାଇଛି କି ଆପଣ ଫୁଲ ଆଣିବା ପାଇଁ ଯାଉଛନ୍ତି, ଗଛଟାକୁ ଆପଣ ଭାଙ୍ଗି ଦେଉଛନ୍ତି, ଗଛଟାକୁ ନଷ୍ଟ କରିଦେଉଛନ୍ତି ଫୁଲ ପାଇଁ। ଯଦି ଗଛଟାକୁ ଆପଣ ନଷ୍ଟ କରୁଛନ୍ତି ଫୁଲ ପାଇଁ, ସେ ଫୁଲ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହା ଭଗବାନ ସ୍ୱୀକାର କରନ୍ତିନି, କାରଣ ଗଛଟାକୁ ଆପଣ ନଷ୍ଟ କରିଦେଲେ ସେଇଟା ଅପରାଧ। ସେଥିଲାଗି ଗଛକୁ ନ ଭାଙ୍ଗି ଫୁଲ ତୋଳି ଭଗବାନଙ୍କୁ ଅର୍ପଣ କରିବା ଉଚିତ ଶାସ୍ତ୍ର ଅନୁଯାୟୀ। ଏମିତି ବି କୁହାଯାଇଛି କି କାହା ବାଡ଼ିକୁ ଯାଇ, ଫୁଲ ବଗିଚାକୁ ଯାଇ ଚୋରି କରିକି ଫୁଲ ଆଣିକି ଅର୍ପଣ କରିବାଟା ମଧ୍ୟ ଠିକ୍ ନୁହେଁ, ଭଗବାନ ସେଇଟା ପସନ୍ଦ କରନ୍ତିନି। ଫୁଲ ଆପଣଙ୍କ ନିଜ ବଗିଚାରେ ଅଛି ତ ନିଜେ ଫୁଲ ତୋଳି ଅର୍ପଣ କରନ୍ତୁ, ବା କାହାକୁ ଆପଣ ପଚାରି ପାରିବେ, ପଚାରିକି ଯାଇକି ତାଙ୍କ ଫୁଲ ବଗିଚାରେ ତୋଳିବେ ବା ମାର୍କେଟରୁ କିଣିକି ଆଣିକି ତୋଳନ୍ତୁ, କିନ୍ତୁ ଚୋରି କରିବାଟା ଠିକ୍ ନୁହେଁ। କିଏ ଦେଖୁନି କ'ଣ ନାହିଁ, ଟିକେ ଚୋରି କରିକି ଆଣିକି ଭଗବାନଙ୍କୁ ଦେଇଦେବି, ସେଇଟା କେମିତି ଆପଣ କୁହନ୍ତୁ ଭଗବାନଙ୍କୁ ଭଲ ଲାଗିବ ଚୋରି କରିବାଟା? ଆଉ କିଛି କିଛି ମୁଁ ଦେଖିଥାଏ ଲୋକ ଆଜିକାଲି ଆର୍ଟିଫିସିଆଲ ସେଣ୍ଟ ଫୁଲ ଉପରେ ପକେଇକି ଅର୍ପଣ କରନ୍ତି, ସେଇଟା ମଧ୍ୟ ଭୁଲ। ଫୁଲ ଉପରେ ଅପ୍ରାକୃତିକ ଯେଉଁ ସେଣ୍ଟ ପକାନ୍ତି, ଉପରୁ ପକେଇକି ଫୁଲକୁ ଭଗବାନଙ୍କୁ ଚଢ଼ାନ୍ତି, ସ୍ପ୍ରେ କରିକି ଚଢ଼ାନ୍ତି, ସେଇଟା ମଧ୍ୟ ଠିକ୍ ନୁହେଁ। ତ ଆଶା କରୁଛି ଏଇ ଭିଡ଼ିଓରେ ଭକ୍ତମାନଙ୍କର ଯେଉଁ ପ୍ରଶ୍ନ ଥିଲା, କେଉଁ ଫୁଲ ଭଗବାନଙ୍କ ସେବାକୁ ଆମେ ଅର୍ପଣ କରିପାରିବା, ମନ୍ଦିର ଗଲାବେଳେ କେଉଁ ଫୁଲ ନେଇକି ଯିବା କେଉଁଟା ନୁହେଁ, ଏସବୁ ମୁଁ ଚେଷ୍ଟା କରିଲି ଏ ଭିଡ଼ିଓରେ ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି କିଛି ରହିଯାଇଛି, କିଛି ସଂଶୟ ଅଛି, ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଆପଣ ପ୍ରଶ୍ନ ପଚାରନ୍ତୁ, ତାହା ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏହିପରି ଭାବରେ ଆପଣମାନଙ୍କର ପ୍ରଶ୍ନ ଆମେ ଶାସ୍ତ୍ର ଅନୁଯାୟୀ ଉତ୍ତର ଦେବା ପାଇଁ ଚେଷ୍ଟା କରିଥାଉ ଏଇ ସିରିଜରେ। ଏହିପରି ଭାବରେ କିଛି ବି ପ୍ରଶ୍ନ ଯଦି ଅଛି ଆପଣ ନିଶ୍ଚୟ ଜଣାନ୍ତୁ, ଆମେ ତାକୁ ଉତ୍ତର ଦେବା ପାଇଁ ଚାହିଁବୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଲାଭ ପାଇପାରିବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ସ୍ପିରିଚୁଆଲ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରୁଛୁ ଆପଣଙ୍କ ମୋବାଇଲରେ ପ୍ରଥମ ଥର ଏଇଟା ଆସିବ, ଆପଣ ଦେଖିପାରିବେ, ତାର ଲାଭ ନେଇପାରିବେ। ଜୟ ଜଗନ୍ନାଥ।